ଏତେ ସବୁ ଡ୍ରେସ୍ ମୋର ବାହାର କରୁଛନ୍ତି ଗେଲି ଧୋଇବ ବୋଲି, ମାତ୍ର 4-5 ଥର ଗୋଟେକୁ ପିନ୍ଧିଛି କି ନାହିଁ, ଧୋଇଦେବ ତାକୁ। ଏଇ ଧୁଅନି ଧୁଅନି, ଏତେ ଥାଉ। ଶୁଣ, ଏଇଠି ରଖିଦିଅ। ନୂଆ ଗାମୁଛାଟା ବି ମୋର କାଢ଼ି ଆଣିଛ ଧୋଇବ ବୋଲି, ପାଗଳ ନା କ'ଣ?
ଏଇ ଗାମୁଛାଟା ଚିରିଗଲାଣି।
ଏ ଗାମୁଛାଟା ରଖିଦିଅ। ହେଇ ନା, ଏଇଟା ନୂଆ ଗାମୁଛା, ପଇସା ଦେଇକି ଆସିଛ, 45 ଟଙ୍କା ନେଇଥିଲା।
ପୁରୁଣାଟା।
ଏଇଟା ଥାଉ ହେଲା। ଶୁଣ, ଏତେ ବେଳେ ଧୋଇବା ଦରକାର ନାହିଁ, ଏଥିରେ ସବୁ ନୂଆ ଅଛି। ତୁମେ ଗୋଟେ କାମ କର, ଆ ଭିତରୁ କ'ଣ ଧୋଇବେ ଜାଣିଛ? ଏଇ ଗଞ୍ଜିଟା ଖାଲି ନେଇଯାଅ, ଧୋଇଦେବ ହେଲା। ଆଉ ସବୁ ଗଞ୍ଜି ପୁରା ନୂଆ ଅଛି, ରଖିଦିଅ।
ଦେଖିବା।
କେମିତି ମୁହଁଟା କେମିତି କରୁଛ? ଗେଲିଙ୍କର ଏମିତି ମୁହଁରୁ ଗୋଟେ କଥା ମନେ ପଡ଼ିଲା। ଗେଲିଙ୍କର ଯୋଉ ଆଧାର କାର୍ଡରେ ଫଟୋ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯଦି ହସି ହସି ଗଡ଼ି ନଯିବେ ତାହେଲେ ମୋତେ କହିବେ। ଦେଖିବା ତୁମ ଆଧାର କାର୍ଡଟା କୋଉଠି ଅଛି?
ମୋ ଆଧାର କାର୍ଡ ନାହିଁ।
ନାହିଁ, ଦେଖ ମୁଁ ବାହାର କରୁଛି ଖୋଜିକି, ଖାଲି ଅଳ୍ପ ସମୟ ୱେଟ୍ କରନ୍ତୁ, ମୁଁ ଖୋଜିକି ବାହାର କରୁଛି।
ମୋର ଆଧାର
ଫାଇଲଟା ଲୁଚେଇକି ରଖିଛନ୍ତି। ଚାଲ ତୁମେ ବାହାର କରି ଦେଖାଉଛି। ହେଇ ହେଇ ହେଇ, ଏଇଠି ପଡ଼ିଗଲା, ଗଳିପଡ଼ିଲା। ଦେଖିଆ ଦେଖିଆ ଦେଖିଆ, ଦେଖନ୍ତୁ ଆଧାର କାର୍ଡ ଆଉ ତାଙ୍କର ଭୋଟର I card photo ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ କେମିତି ଦେଖା ହଉଛନ୍ତି ଖାଲି। ଏଇ ଏବେ ଦେଖନ୍ତୁ, ଆଉ ସେ ଫଟୋରେ ଦେଖନ୍ତୁ, ଆଉ ଭୋଟର I କାର୍ଡ଼ଟା ବି ଦେଖି ଦଉଛି।
କେମିତି?
ଦେଖନ୍ତୁ ଭୋଟର I card, voter I କାର୍ଡ଼ଟାରେ ତମେ ପୁରା ଖତରନାକ ଦେଖାଯାଉଛ ହେଲା, ପୁରା ଖତରନାକ, ସିରିୟସଲି। ଏଇ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ଆଜିକାଲି ଯେଉଁ ଲଭ୍ ହେଉଛି, ମାନେ ସ୍କୁଲ ପିଲାମାନେ ବି ଲଭ୍ କରୁଛନ୍ତି, ତାଙ୍କୁ ଗୋଟେ ଥର ଯାଇକି କହିବେ, ଯଦି କେହି ବି ପିଲା ଏମିତି ଅଛି ଯିଏକି ଆଧାର କାର୍ଡ଼ ଫଟୋ ଦେଖିକି ଭଲ ପାଇଯିବ ନା, ତାହେଲେ ମୁଁ ଜାଣିବି ସେ ସତରେ ଭଲ ପାଉଛି। ଆଉ ଏଇ ସେମ୍ କ୍ୱେଶ୍ଚନ୍ ଆମକୁ ପଚାରିବେନି, କାହିଁକିନା ଆମେ ଆଧାର କାର୍ଡ଼ ଫଟୋ ବି ଦେଖିନୁ। ଆକ୍ଚୁଆଲି ଆମେ ଯେତେବେଳେ ଭଲ ପାଇଥିଲୁ ନା, ସେତେବେଳେ ମାନେ ଆମେ ଦୁଇ ଜଣ ଜଣଙ୍କୁ ଦେଖି ବି ନଥିଲୁ। ଲଭ୍ ଆରମ୍ଭ ହେଇଯାଇଥିଲା ପାଖାପାଖି ଦେଢ଼ ମାସ ଲଭ୍ ହେଲା ପରେ ତାପରେ ଆମେ ଦୁଇ ଜଣ ଜଣଙ୍କୁ ଦେଖିଲୁ। ହଁ କି ନାଇଁ କହିଲେ ସତରେ? ଦେଢ଼ ମାସ ପରେ ଦେଖିଛୁ, ବୁଝିପାରୁଛନ୍ତି କି ନାହିଁ? ପ୍ରଥମ ଥର ମାନେ ଦେଢ଼ ମାସ ପରେ ସିଏ ମାନେ କ'ଣ, ମୁଁ ଯେତେବେଳେ ଗେଲିଙ୍କୁ ଗୋଟେ ଫଟୋ ମାଗିଲି ଯେ ମୋତେ ଗୋଟେ ଫଟୋ ଦିଅ, ମୁଁ ତୁମକୁ ଦେଖିବି ଟିକେ, ସେ ବି ଗୋଟେ ପିଲାକୁ କାଖେଇକି ମୋତେ ଫଟୋ ଦେଇଥିଲେ। ମୁଁ ଭାବିଲି ସେ ପିଲାର ମା ବୋଧେ। ପିଜୁଳି ରଖା ହେଇଛି, କୁଆଡ଼େ ଆଇଲା?
ପିଜୁଳି ମୁଁ ରଖିଛି।
କାହା ପାଇଁ? ନିଅ ଖା।
ହଁ।
ଆରେ ଦେଖିବା, ଧୁଆ ଧୁଇ କରନି, ଧୋଇକି ଫଳ ଖାଇଲେ ତାର ମଜା ଆସିବନି। ନିଅ ଖା, ଦେଖିବା।
ହଉନି।
ବାସ୍, ଏଇଟା ପୁରା ଏତେ ଟାଣ ହେଇଛି ନା କ'ଣ? ବାସ୍, ଗାଧୋଇବା ପାଇଁ ମୁଁ ପୁରା ରେଡି। ଏବେ ଯିବା ଗାଧେଇବା। ଗେଲି ରେଡି ନା? ଯିବା? ଓକେ, ଚାଲନ୍ତୁ ଯିବା। ସାବୁନଟା ନେଇ ନେଇଛି। ଏଠି ବଡ଼ି ଶୁଖା ହେଇଛି ନା କ'ଣ? ଗୋଟେ ଖାଇଦେବା।
ମା, କଞ୍ଚା ବଡ଼ି।
ହଁ,
କଞ୍ଚା।
ଏମିତି ଡେଞ୍ଜରିୟସ୍ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ମୋ ଦରକାର ନାହିଁ। ଏତେ ଖତରନାକ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କାଶ ହେଇଯିବ। ଯିବା ନା?
ହୁଁ।
ଆଜି ଦେଖନ୍ତୁ କେତେ ଫୁଲ ଫୁଟିଛି, ପୁରା ଫୁଲ ହେଇଛି ଗଛରେ। ଗେଲି, ଫୁଲରୁ ମହୁ ଖାଇବ?
ମହୁ।
ହଁ।
ମହୁ ଖାଇଯିବ ନା? ମୁଁ କଣ ମହୁମାଛି?
ହଁ, ଖାଇ ହବ। ତଳ ଗୋଟେ ମୁଁ କହୁଛି, ରୁହ ମୁଁ ଦଉଛି।
ମହୁମାଛି ନା କଣ ମୁଁ?
ନାଇଁ, ଫୁଲରୁ ମହୁ ବଢ଼ିଆ ଲାଗେ, ଆମେ ଖାଉ ଛୋଟବେଳେ।
କେମିତି ବାହାରିବ?
ଶୋଷି ଖାଅ, ଶୋଷି ଖାଅ।
ନା।
ମିଠା ବାହାରିଲାନି? ରୁହ, ଆଉ ଗୋଟେ ଫୁଲ ଦେଖିବା। ନିଅ, ଶୋଷି ଖାଅ। ମିଠା
ଏଇଟା ଖରା ହେଲାଠୁ ବାହାରୁନି।
ବାହାରୁଛି ନା? ସକାଳ ଟାଇମ୍ ହେଲେ ବାହାରିବ।
ଏବେ ଖରାରେ ଶୁଖି ଯାଇଛି।
ନିଅ, ଖରା ଶୁଖିଗଲାଣି ନା? ହଉ ଛାଡ଼, ପଳେଇ ଆସ। ହଁ, ସେ ମାଛ ଖାଇଦେବ ଥାଉ। ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଏମିତି ସବୁ ଫୁଲ ତୋଳିକି ସେଥିରୁ ମହୁ ଖାଉଥାଉ। ଗେଲି, ତୁମ ସାଙ୍ଗ ଫୁଲ ହେଇଛି ଏଇଠି, ମାନେ ତୁମର ଗୋଟେ ସାଙ୍ଗ ଅଛି ଗୋଟେ ଅପରାଜିତା, ତାଙ୍କରି ନାଁରେ ଅପରାଜିତା ଫୁଲ ହେଇଛି ଦେଖ। ହଁ, ଏଇଟା ହେଉଛି ଆମ ପୋଖରୀ। ଏଠି ଆଜି ଗାଧେଇବାନି, ଆଉ ଆଜି ଯିବା କକାଙ୍କର ସେପଟ ପୋଖରୀ ଗାଧେଇବା ପାଇଁ। ବାପୁ ଆଉ ସାନୁ ଦୁଇ ଜଣ ତାର ଗାଧେଇ ଚାଲିଛି। ଗାମୁଛାଟା ଏଇଠି ରଖିଦେବା, ଏଇଟା ଆମ ଗାମୁଛା ରହିବା ଜାଗା। ଗଲି, ଚପଲଟା ବି ଏଇଠି ଥାଉ। ଗେଲି ଶୁଣ, ତୁମେ ତ ଏସବୁ ଧୁଆଧୁଇ କରିବ, ସେସବୁ ଧୁଆଧୁଇ କରିବା ଆଗରୁ ଆଗ ଗୋଟେ କାମ କର, ମୋତେ ଟିକେ ଧୋଇଦିଅ।
ଆକୁ ଭିଜେଇ ଦିଅ ଏଟା।
ହଁ, ସେସବୁ ଭିଜେଇ ଦିଅ, ଭିଜେଇ ଦେଇକି ମୋତେ ଟିକେ ଧୋଇଦେବ। ଏ କୁଟା ମେଞ୍ଚେ ନେଇ ଆସ, ବାଲି ନେଇ ଆସ ହେଲା। ଦେଇ ସେଇଥିରେ କି ମୋତେ ଘଷି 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 ଆଜି ବଗ ବନେଇବ, କାହିଁକିନା ମୁଁ ଗୋଟେ ଦେଖାଯାଉଛି ପୁରା କଳା କୁଆ ଭଳି।
ବାଲି ତ ନାହିଁ।
ହେଇ ଜଣେ ପହଁରି ଗଲାଣି।
ଆକ୍ଚୁଆଲି ସେ ଅଳ୍ପ ଅଳ୍ପ ପହଁରା ଜାଣିଛି ନା, ମୁଁ ଗଲେ କାଳେ ଟାଣି ନେଇଯିବ ବୋଲି ସେ ଡରେ ଦୌଡ଼ିକି ପଳେଇଛି। ବାଲି ଟିକେ ନେଇ ଆସ, କୁଟା ନେଇ ଆସ, ଦି ଭଲ ଘଷି ପୁରା ଚକାଚକ କରିବେ।
ବାଲି ତ ଏରିଆରେ ହିଁ ନାହିଁ, ଖାଲି ମାଟି।
ବାଲି ଅଛି ଆମର, ସେ ଗୋଟେ ପଡ଼ିଛି ଘର ପାଖରୁ, ନହେଲେ ଆଣ। ଆଜି ପୁରା ସଫା ହେଲି, ଆଉ ମତେ ଚିହ୍ନି ପାରିବିନି ଆଜିଠୁ, ବୁଝିପାରିଲେ କି ନାଇଁ? ହଁ, କାଦୁଅ ଲଗେଇ ଦେଇଛ, କାଦୁଅ ଲଗେଇକି ମତେ ସଫା କରୁଛନ୍ତି। ଭଲ କି ପୁରା ଏଇଗୁଡ଼ାରେ ଟିକେ କଳା ଦେଖାଯାଉଛି, ପୁରା ଘଷି ଦିଅ ପୁରା।
ହୁଁ।
ହଁ, ମାର ମାର। ନହେଲେ ଗୋଟେ କାମ କର, ତୁମେ ଏଇ ଉପର ମାଂସଟା ଟିକେ ଟାଣିକି ଉଠେଇ ଦିଅ, ଭିତରେ ଭିତରେ ସଫା ପାଣି।
ଇଏ ନାଲି ହେଇଯିବ।
ମଳି ଚମଡ଼ାଟା ଉଠେଇଦବ କି?
ହଁ, ଆଜି ପୁରା ସଫା, ପୁରା ସଫା ଆଜି।
ତୋଡ଼ା ବୁଡ଼ି
ଧୁଆ ଧୋଇ ଚାଲିଛି ଚାଲିଛି। ଧୋଇଦିଅ ଧୋଇଦିଅ। ଏବେ ବାପୁ ଆଉ ମୋର ଟିକେ କମ୍ପିଟିସନ ଲାଗିବା, କିଏ ଅଧିକ ଟାଇମ୍ ବୁଡ଼ିକି ରହିପାରୁଛି ପାଣିରେ। ଷ୍ଟାର୍ଟ କରିବା ବାବୁ?
ଷ୍ଟାର୍ଟ।
ଓକେ, ତ 1 2 3 ଷ୍ଟାର୍ଟ।
ହେଲା।
ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ଆସିଯାଇଛି, ଏବେ ଦୁଇଟା ଖିଆପିଆ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଯେଉଁ ଜିନିଷଟା ଦେଖିଲେ ଆପଣ ଟୋଟାଲି ବିଶ୍ୱାସ କରିବେନି, କିନ୍ତୁ ଏଇଟା ପୁରା ସତ କଥା। କାହିଁକି ନା ଯେଉଁ ଜିନିଷଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ମୁଁ ବହୁତ ପୂର୍ବରୁ, ମାନେ ପାଖାପାଖି 6-7 ମାସ ପୂର୍ବରୁ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି। ତ ଚାଲନ୍ତୁ ଆଉ ଥରେ ସେଇଟା ଆପଣଙ୍କ ସହିତ ସେୟାର କରିଦେବା। ଏଇଠି ଦେଖନ୍ତୁ, ଆମ ଡ୍ରେସିଂ ଟେବୁଲ୍ ଉପରେ ଗୋଟେ ପାଣି ବୋଟଲ ଥୁଆ ହେଇଛି। ଏଇ ଯେଉଁ ପାଣି ବୋଟଲ ଅଛି ନା, ଏଥିରେ ଦେଖନ୍ତୁ ପାଣି ବି ଅଛି, ଏତିକି ଏତିକି ପାଣି ଅଛି। ଆକ୍ଚୁଆଲି ଆପଣ ଭାବୁଥିବେ ଏଇଟା ଗୋଟେ ସାଧାରଣ ପାଣି ବୋଟଲ। ଆକ୍ଚୁଆଲି ସାଧାରଣ ପାଣି ବୋଟଲ, କିନ୍ତୁ ଆମ ପାଇଁ ଏଇଟା ସାଧାରଣ ନୁହେଁ। କାହିଁକି ଜାଣିଛନ୍ତି? କାହିଁକି ନା ପାଖାପାଖି ଆଜିଠୁ କେତେ ବର୍ଷ ହବ?
5 ବର୍ଷ।
5 ବର୍ଷ ହେଇଯିବ ପାଖାପାଖି। 5 ବର୍ଷ ପୂର୍ବରୁ ଆମେ ଯାଇଥିଲୁ ଖଣ୍ଡଗିରି ବୁଲିବା ପାଇଁ। ସେତେବେଳକୁ ଏଇ ପାଣି ବୋଟଲଟାରେ ଆମେ ସେଠି ପାଣି ପିଇଥିଲୁ, ବୁଝିପାରୁଛନ୍ତି କି ନାହିଁ? ମାନେ ଲଭ୍ ଟାଇମ୍ରେ, ବାହାଘର ବହୁତ ପୂର୍ବରୁ, 5 ବର୍ଷ ପୂର୍ବରୁ। ତ ସେତେବେଳେ ଆମେ ଖଣ୍ଡଗିରି ଗୋଟେ ଜାଗାରେ ପାଣି ପିଇଥିଲୁ, ପାଣି ଏତିକି ବଳି ଯାଇଥିଲା ସେଥିରେ। ସେ ପାଣି ବୋଟଲଟା ମୁଁ ନେଇକି ଆସିଥିଲି। ସେବେଠୁ ଏ ପାଣି ବୋଟଲକୁ ରଖାହେଇଛି ସନ୍ତକ ହିସାବରେ। ଏବେ ପର୍ଯ୍ୟନ୍ତ ସେ ପାଣି ବୋଟଲରେ ସେତିକି ପାଣି ଅଛି। ସେ ପାଣିଟା ଏବେ ବି ପିଆ ହେଇନି, ସେମିତି ରଖିଛୁ ଆମେ ତାକୁ। ଏବେ ପିଇଦେବା କି? ଗେଲି କହୁଛନ୍ତି ଥାଉ, ଏଇଟାକୁ 2 ଜଣ ଅଧା ଅଧା କରି ପିଇ ଦେଇଥିଲେ ହେଇଥାନ୍ତା ଏବେ, କାହିଁକିନା ଏଇଟା ବହୁତ ଦିନ ହେଇଗଲାଣି, ଏ ପାଣିଟା ପୁରା ସଫା ଅଛି।
ଥାଉ ପାଣି, ଥାଉ ପାଣିଟା।
ଏଇଟା ସନ୍ତକ ହିସାବରେ ରହିଲା, ବୁଝିପାରୁଛନ୍ତି କି ନାହିଁ? ଆକ୍ଚୁଆଲି ଆମେ ଯେବେ 2 ଜଣ ଉପରକୁ ଚାଲିଯିବେ, ସେତେବେଳକୁ ଏଇ ପାଣିଟା ସାଙ୍ଗରେ ବି ଉପରକୁ ପଠେଇଦେବା। କ'ଣ କହୁଛନ୍ତି? ସେତେ ପର୍ଯ୍ୟନ୍ତ ଇଏ ରହିବ ଆମ ପାଖରେ ସନ୍ତକ ହିସାବରେ, ହଁ କି ନାହିଁ ଗେଲି? ଆହୁରି ଏମିତି ବହୁତ ଜିନିଷ ଅଛି, ବୁଝିପାରୁଛନ୍ତି ନା? ବହୁତ ଜିନିଷ ଧୀରେ ଧୀରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି, ବୁଝିପାରୁଛନ୍ତି ନା? କ'ଣ କହୁଛ ଗେଲି? ନା କ'ଣ କହୁଛ?
ନା ତ ଗେଲି କହୁଛ।
ନା ତାଙ୍କର ଗେଲି। ହଉ, ଖିଆପିଆ କରିବା। ଖାଇବାଟା ଆପଣ କ'ଣ ଦେଖିବେ, ବେକାର କିଛି ଲାଭ ନାହିଁ, କାହିଁକିନା ଯେ ନିରାମିଷ ହେଇଛି, ଏତେ ଭଲ ତରକାରୀ ବି ହେଇନି, ଗରିବ ଖାଦ୍ୟ ଗାଁରେ ପସନ୍ଦ ଆସିବନି, ଖାଇବା ଦେଖେଇବାନି ତ।
ଏଇଠିକି ଆସ, ମୁଁ କିନ୍ତୁ ଗୋଟେ ଜିନିଷ ଦେଖେଇବି।
କ'ଣ ଦେଖେଇବ?
ଚାଲ, ଏଇଠି ଚାଲ, ଏଇଠି ଦେଖ।
କ'ଣ ଦେଖେଇବ କହୁନ? କ'ଣ କିଏ ଆସେ? ପାଣି ବୋଟଲ ଆମର ଏଇଠି ରହିବ।
ଏତିକି ବଡ଼ ମଣିଷ ସେଠିକି ହାତ ମାରୁନି।
ଏତିକି ବଡ଼ ଦେଖିଲା, ତୁମେ ହାତ ବଢ଼େଇଲ, ସେଇ ସୁଇଚ୍ ବୋର୍ଡ଼କୁ ହାତ ବଢ଼େଇଲ, ଟିକେ ପାଉଛି କି ନାହିଁ ଦେଖିବା।
ଏଇ
ସେ ସୁଇଚ୍ ବୋର୍ଡ଼ଟା ଏତିକି ପାଖରେ ଅଛି ବୋଲି। ଆମେ 2 ଜଣ ଯଦି ସାଙ୍ଗରେ ଛିଡ଼ା ହେବା, ହାଇଟ୍ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଏତିକି, ସେ ଏତିକି। ତମେ ଏମିତି ଗୋଡ଼ ଉପରକୁ କରି ଛିଡ଼ା ହେଇଛ। ଆକ୍ଚୁଆଲି ମାନେ ଆମେ ଯେତେବେଳେ ମାନେ ଲଭ୍ ହେଲା ଆମର, ସେଟା ମାନେ ଆମେ 2 ଜଣ 2 ଜଣଙ୍କୁ ସେତେବେଳେ ଦେଖିନଥିଲୁ କେହି କାହାକୁ, କେବଳ ଫୋନ୍ରେ କଥା ହେଇକି ଯାଇଥିଲୁ। ପ୍ରଥମ ଥର ଯେତେବେଳେ ଦେଖିଲି ମୁଁ ତାଙ୍କୁ, ସେ ଏତିକି ବଡ଼ ବଡ଼ ଦେଖାଯାଉଥିଲେ, ଆଉ ଟିକେ ମୋଟି ଥିଲେ ସେତେବେଳେ, ବୁଝିପାରୁଛନ୍ତି ନା? ମୋଟି ଥିଲେ, ମୁଁ ଆହୁରି ପତଳା ଥିଲି, ମାନେ ଏମିତି ଡାଙ୍ଗ ଭଳିଆ ବଙ୍କା ହେଇ ହେଇଯାଇଥିଲି। ପ୍ରଥମ ଥର ତାଙ୍କୁ ଯେତେବେଳେ ଦେଖିଲି, ମୁଁ କ'ଣ କହିବି ବୋଲି କିଛି ଜାଣିପାରୁନଥିଲି। ବାସ୍ 2 ଜଣ ଟିକେ ଅଳ୍ପ ସ୍ୱଳ୍ପ କଥା ହେଇଥିଲୁ। ମୁଁ ବାଲେଶ୍ୱର ଯାଇଥିଲି ପୁରୀ ଦେଖା କରିବା ପାଇଁ, ସିଏ ବି ଘରୁ ଆସିଥିଲେ ସାହସ କରିକି, ସେଥିପାଇଁ ତୁମକୁ ଧନ୍ୟବାଦ ଜଣାଉଛି। ତ ଆମେ ଭାବିନଥିଲୁ କେବେ ବି ଏମିତି କମ୍ବିନେସନ୍ ହେବ, ମାନେ ଏତେ ହାଇଟ୍ ମିଶିବ ଆମର ଏତେ, ଆମେ କେବେ ଭାବିନଥିଲୁ। କାହିଁକିନା ଗୋଟେ ହାଇଟ୍ ଏତିକି ରହିବାଟା ଠିକ୍, ହଁ କି ନାହିଁ?
ଆଉ ଜଣେ ଜଣଙ୍କର ସ୍ତ୍ରୀ ଦେଖିବେ, ମୁଁ ଖରାପ ଭାବିବେନି ଯଦି କାହାର ସେମିତି ସ୍ତ୍ରୀ ଅଛି, ମୁଁ ଏଇଟା ମାନେ ପର୍ସନାଲି କାହାକୁ କହୁନି, ମଜାକରେ କହୁଛି। ଜଣେ ଜଣଙ୍କର ସ୍ତ୍ରୀ ଦେଖିବେ, ତାଙ୍କ ସ୍ୱାମୀ ଯେତିକି ବଡ଼, ତାଙ୍କ ସ୍ତ୍ରୀ ତାଙ୍କଠୁ ଆଉ ଟିକେ ହାଇଟ୍ ଅଧିକ ହେବ। ମାନେ ଯଦି କିଛି କଥା ପର୍ସନାଲି କହିବାର ଥିବ, ସିଡ଼ି ଗୋଟେ ନେଇକି ପକେଇକି ଆରାମସେ ଚଢ଼ିକି ଯାଇ କହିବେ। ଖରାପ ଭାବିବେନି ପ୍ଲିଜ୍, ମୁଁ ଏଇଟା ମଜାକରେ କହୁଛି, ବୁଝିପାରୁଛନ୍ତି? ହି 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 ହି। ହଉ, ଆଜିକା ଭିଡ଼ିଓଟାକୁ ଏଇଠି ଶେଷ କରିବା। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ, କମେଣ୍ଟ କରିକି ବି ନିହାତି କହିବେ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ବାଏ।
ବାଇ। ମେହେନ୍ଦି କଟେଇଛ, ଟିକେ ଦେଖେଇ ଦିଅ। ଦେଖନ୍ତୁ, ମେହେନ୍ଦି କଟେଇଛନ୍ତି କାଲି, ବଢ଼ିଆ ଲାଗୁଛି ନା? ବଢ଼ିଆ ହେଇଛି କିନ୍ତୁ ସତରେ। ହଁ, ଭଲ ଲାଗୁଛି ତ? କମେଣ୍ଟ କରି କହିବେ କେମିତି ଲାଗୁଛି।